ସରକାର ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 50,000 ଯିବା ପାଇଁ ଏକ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ମହିଳା ମଧ୍ୟ ୟାକୁ ନେଇ ତତ୍ପରତା ପ୍ରକାଶ ପାଇଛି ଏବଂ ବିଭିନ୍ନ ଯେଉଁ ରହିଛି କେନ୍ଦ୍ରଗୁଡ଼ିକରେ ମଧ୍ୟ ଲୋକଙ୍କର ଗହଳି ଚଳି ଲାଗିଛି। ତାପରେ ମଧ୍ୟ ସରକାର ଏହି ଯୋଜନାକୁ ଆହୁରି ମଧ୍ୟ କହିଛନ୍ତି ଯେ ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ୟାର ସମୟସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ୟାକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ରଥକୁ ଶୁଭାରମ୍ଭ କରିଥିଲେ, ସେ ରଥ ବର୍ତ୍ତମାନ ବିଭିନ୍ନ ବ୍ଲକରେ ବର୍ତ୍ତମାନ ପରିକ୍ରମା କରୁଛି। ସେଭଳି ଭାବରେ ଆଜି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର ଧଳାପଥର ପଞ୍ଚାୟତରେ ଏହି ରଥକୁ ପରିକ୍ରମା କରୁଛି। ଆମେ ସିଧାସଳଖ ଆଲୋଚନା କରିବା ଏବଂ ସିଧାସଳଖ ସେ ଦୃଶ୍ୟ ଦେଖାଉଛେ ଯେ ସେଥିରେ ଅନେକ ମହିଳା ମଧ୍ୟ ସାମିଲ ଅଛନ୍ତି, ବିଡ଼ିଓ ମଧ୍ୟ ସାମିଲ ଅଛନ୍ତି, ସରପଞ୍ଚ ସମିତି ସଭ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ସାର୍, କ'ଣ କହିବେ ଯେ ସୁଭଦ୍ରା ଯୋଜନାର ରଥ ବର୍ତ୍ତମାନ ଧଳାପଥର ପରିକ୍ରମା କରୁଛି ଏବଂ ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ବୁଲିବାର ଯୋଜନା ଅଛି, ସାର୍ କ'ଣ କହିବେ?
ସରକାରଙ୍କ ତରଫରୁ ଏ ସଚେତନତା ଶିବିର ସୁଭଦ୍ରା ଯୋଜନା ଲଞ୍ଚ କରିଛି ଏବଂ ପ୍ରତି ପଞ୍ଚାୟତ ଏବଂ ସବୁ ସହଜ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ସହିତ ବୁଲିକିରି ସଚେତନତା କରାଯାଉଛି, ଯେମିତି ମହିଳାମାନେ ତାଙ୍କର ସୁଭଦ୍ରା ଯୋଜନା ସୁବିଧାରେ ପାଇପାରିବେ ଏବଂ ବିନା ପଇସାରେ ସେମାନେ ଉପଲବ୍ଧ ପାଇପାରିବେ, ସେଥିପ୍ରତି ସଜାଗ କରାଯାଉଛି। ଏବଂ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସବୁ ମହିଳା ଏହାର ହିତାଧିକାରୀ, ସେମାନେ ତାଙ୍କର ଟଙ୍କା ପାଇପାରିବେ, ସେଥିପ୍ରତି ସରକାର ସଜାଗ ଅଛନ୍ତି। ଏବଂ ଆମର ସଚେତନତା ରଥ ବୋଲଗଡ଼ ବ୍ଲକର 19ଟା କି ପଞ୍ଚାୟତ ତା ପରିକ୍ରମା କରିବ ଏବଂ ଆମର 16 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ।
ନିହାତି ଭାବରେ ଦେଖୁଥିଲେ ଯେ ଅନେକ ମହିଳା ମଧ୍ୟ ଏଥିରେ ଅଛନ୍ତି ଏବଂ ରଥକୁ ବିଭିନ୍ନ ଲୋକମାନଙ୍କ ପାଖରେ ପହଞ୍ଚାଯାଉଛି, ଲୋକମାନଙ୍କ ଭିତରେ ଆୱାର ମଧ୍ୟ କରାଯାଉଛି। ଆଜ୍ଞା, କ'ଣ କହିବେ ଯେ ସୁଭଦ୍ରା ଯୋଜନାର ରଥ ବର୍ତ୍ତମାନ ଲୋକମାନଙ୍କ ପାଖରେ, ପ୍ରତ୍ୟେକ ଲୋକ ପାଖରେ ଆୱାରନେସ୍ ପାଇଁ ପହଞ୍ଚାଯାଉଛି, କେତେ ଏଥିରେ ଲୋକ ଆୱାର ହେବେ ବୋଲି ଆପଣ ଆଶା ରଖିଛନ୍ତି?
ବର୍ତ୍ତମାନ ଓଡ଼ିଶା ସରକାର ସୁଭଦ୍ରା ଯୋଜନା ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ମହିଳା 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ମହିଳାମାନେ ଏହି ଯୋଜନାରେ ଲାଭବାନ ହେବେ। 50,000 ଟଙ୍କା ସେମାନେ ପାଇବେ। ବର୍ତ୍ତମାନ ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ପାଇଁ ସଚେତନତା ରଥ, ଯାହାକି ସୁଭଦ୍ରା ରଥ, ବର୍ତ୍ତମାନ ସବୁଆଡ଼େ ପରିକ୍ରମା କରୁଛି। ବର୍ତ୍ତମାନ ସେ ବୋଲଗଡ଼ ବ୍ଲକର ଧଳାପଥର ଗ୍ରାମରେ ସଚେତନତା ରଥ ଆସି ପହଞ୍ଚି, ଯାହାଫଳରେ ଆମର ମା ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇ କାର୍ଯ୍ୟକ୍ରମ କୌଣସି ପଇସା ଲାଗେ ନାହିଁ। ବିନା ପଇସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ ଫର୍ମ ପାଇବେ ଏବଂ ମୋ ସେବା କେନ୍ଦ୍ରରେ ଫିଲ୍ଅପ୍ କରିକି ଦାଖଲ କରିବେ। ଏକ ପଇସା ହେଲେ ବି ଏଥିରେ ବ୍ୟବହାର ଲାଗୁନାହିଁ। ତେଣୁ ଆପଣମାନଙ୍କ ନଜରରେ ଯଦି କେଉଁଠି କିଏ ପଇସା ମାଗୁଛି, ଆପଣମାନେ ଆମ ନଜରକୁ ଆଣିଲେ ତାହାର ବିହିତ ପ୍ରତିକାର କରାଯିବ। ଏବଂ ଏହା ହେଉଛି ଓଡ଼ିଶା ସରକାରଙ୍କ ଗୋଟିଏ ଭଲ ଫଳପ୍ରଦ ଯୋଜନା।
ନିଶ୍ଚୟ ଭାବରେ ଇଏ ଓଡ଼ିଶା ସରକାରଙ୍କ ଏକ ଫଳପ୍ରଦ ଯୋଜନା, ଯେଉଁଥିରେ ମହିଳାମାନେ ଉପକୃତ ହୋଇପାରିବେ, ମହିଳାମାନେ ମଧ୍ୟ କର୍ମଜୀବୀ ମଧ୍ୟ ହୋଇପାରିବେ। ନିହାତି ଭାବେ ଆମ ସାଙ୍ଗରେ ମଧ୍ୟ ସରପଞ୍ଚ ଅଛନ୍ତି। କିଭଳି ଭାବରେ ଏଇ ଯୋଜନାଟି ଲୋକମାନଙ୍କ ପାଖେ ପହଞ୍ଚାଯାଉଛି ବା ପଞ୍ଚାୟତ ମାଧ୍ୟମରେ କିଭଳି ଭାବରେ ମହିଳାମାନେ ସଚେତନ ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଯେ ମହିଳାମାନେ କେତେ ସଚେତନ ହେଉଛନ୍ତି, ଏଥିରେ ଲୋକମାନଙ୍କୁ କିଭଳି ଭାବରେ ଆୱାର କରାଯାଉଛି?
ଓଡ଼ିଶା ସରକାରଙ୍କର ଯେଉଁ ପଦକ୍ଷେପ, ବହୁତ ବଢ଼ିଆ ପଦକ୍ଷେପ। ମହିଳାମାନଙ୍କର କିଭଳି ସେ ତାଙ୍କର ଯେଉଁ କାର୍ଯ୍ୟ, କୌଣସି ବିଜନେସ୍ ହେଉ କି କୌଣସି ପ୍ରତିବର୍ଷ 10 ବର୍ଷ 10,000 ଲେଖେ ପାଇବେ, କିଛି ଉନ୍ନତି କରିପାରିବେ। ସରକାରଙ୍କର ବହୁତ ବଢ଼ିଆ ପଦକ୍ଷେପ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ ସରକାରଙ୍କର ବହୁତ ବଢ଼ିଆ ପଦକ୍ଷେପ। ଆମ ସାଙ୍ଗରେ ମଧ୍ୟ ମହିଳା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଗୋଟିଏ କଥା ଉଠୁଥିଲା ଯେ ମହିଳାଙ୍କୁ ମାନଙ୍କ ଆକାଉଣ୍ଟକୁ ସିଧାସଳଖ 50,000 ଯିବ, କିନ୍ତୁ ଏ ଯୋଜନାଟି 5 ବର୍ଷ ଧରି 10 10 ହଜାର ବା 10ଟି କିସ୍ତିରେ ଆପଣଙ୍କ ଆକାଉଣ୍ଟକୁ ଯିବ। ୟାକୁ କେମିତି ଦେଖୁଛନ୍ତି ଆପଣମାନେ?
ଓଡ଼ିଶା ସରକାର ଯେଉଁ 50,000 ଟଙ୍କା ମହିଳାମାନଙ୍କ ପାଇଁ ଘୋଷଣା କରିଥିଲେ ଯେ ପ୍ରତି ଆମର 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ଆମର 50,000 ଟଙ୍କା କେମିତି ପାଇବେ, ସେଥିପ୍ରତି ବହୁତ ଧ୍ୟାନ ଦେଇଛନ୍ତି ସରକାର। ଆମେ ଅଙ୍ଗନବାଡ଼ିରୁ ସମସ୍ତେ ଫର୍ମ ପାଇସାରିଛୁ, କେତେ ଲୋକ ଆମର ଆପ୍ଲାଏ ବି କଲେଣି। ଯେହେତୁ ସରକାର ଆମ ପାଇଁ ଏଡ଼େ ବଡ଼ ଯୋଜନା କରିଛନ୍ତି, ସେଥିପାଇଁ ସରକାରଙ୍କୁ ଆମର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଯେଉଁ 5 ବର୍ଷରେ ଆପଣଙ୍କୁ ଡାଇରେକ୍ଟ 50,000 ମିଳିବା ପାଇଁ ଥିଲା, କିନ୍ତୁ ତାର 5 ବର୍ଷିଆ କିସ୍ତି କରାଗଲା, ୟାକୁ କେମିତି ଆପଣ ଦେଖୁଛନ୍ତି?
ସାର୍, ଏଥିପାଇଁ ଆମେ କ'ଣ ଦେଖୁଛୁ ନା, ଯେହେତୁ ଏତେ ଆମ ମାନେ ବହୁତ ମହିଳାଙ୍କୁ ଏ ଜିନିଷ ମିଳିବାକୁ ଅଛି ବି, ତେଣୁକରି ସରକାର ଏଇଟା, ସରକାର ଯାହା ବି କରିଛନ୍ତି ଠିକ୍ ପାଇଁ କରିଛନ୍ତି କିଛି, ଯେହେତୁ ତାଙ୍କ ତରଫରୁ ଏଇଟା କରାହେଇଛି ତ ଭଲ ପାଇଁ ହିଁ କରିଥିବେ, ତ ସେଥିପ୍ରତି ଆମେ ଆଉ କିଛି।
ନିହାତି ଭାବରେ ଶୁଣୁଥିଲେ ଯେ ମହିଳାମାନଙ୍କ ଆକାଉଣ୍ଟକୁ ଯିବ 50,000 ଟଙ୍କା ଏବଂ ସେଥିପାଇଁ ମଧ୍ୟ ମହିଳାମାନେ ସଚେତନତା ବାର୍ତ୍ତା ବାହାର କରିଛନ୍ତି। ଯେଉଁ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ କେଉଁ ସବୁ ମହିଳାଙ୍କୁ ଏଥିରୁ ବାଦ ପଡ଼ିବ ବା କେଉଁ ସବୁ ଯେଉଁ ମହିଳାମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ତାରିଖ ଥିଲା, ତାହା ମଧ୍ୟ କିଭଳି ଭାବରେ ତାରିଖ ନିର୍ଦ୍ଦିଷ୍ଟ ତାରିଖ ଯେ ନାହିଁ, ସରକାର ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଛନ୍ତି, ଯାହାକୁ ନେଇ ଏ ସଚେତନତା ବାର୍ତ୍ତା ନିଶ୍ଚୟ ଭାବରେ ପ୍ରତ୍ୟେକ ମହିଳା ପାଖରେ ପହଞ୍ଚିବ, ଏହା ମଧ୍ୟ ଗୋଟେ ବଡ଼ ଆଶା ମଧ୍ୟ ପ୍ରକଟ କରାଯାଉଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।